Hello friends, welcome back to my channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜୁଲାଇ ମାସରେ ଛାତ ଉପରେ କେଉଁ କେଉଁ ପରିବା ମଞ୍ଜିକୁ ଲଗାଇ ପାରିବା। ଜୁଲାଇ ମାସରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଆମେ ଯେକୌଣସି ପରିବା ଗଛକୁ ଲଗାଇବା, ତା'ର ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। ମୁଁ ମୋ ଛାତ ଉପରେ କଲରା, ଭେଣ୍ଡି, ବାଇଗଣ, ଜହ୍ନି, ଝୁଡ଼ୁଙ୍ଗ ଆଉ ଛଚିନ୍ଦ୍ରାକୁ ଲଗାଇଥିଲି ଆଉ ତା'ର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଏହି ଜୁଲାଇ ମାସରେ ଛାତ ଉପରେ ଗମଲା କିମ୍ବା ଗ୍ରୋ ବ୍ୟାଗ୍ରେ ଯଦି ଏହି ପରିବା ଗଛ ଗୁଡ଼ିକୁ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିବା ଏଇ ଜୁଲାଇ ମାସରେ ଆମେ କ'ଣ କ'ଣ ପରିବା ମଞ୍ଜି ସବୁ ଛାତ ଉପରେ ଲଗାଇ ପାରିବା। ଜୁଲାଇ ମାସରେ ଲଗାଯାଉଥିବା ପରିବା ମଞ୍ଜି ଭିତରେ ପ୍ରଥମେ ଆମେ ଭେଣ୍ଡି ମଞ୍ଜିକୁ ଲଗାଇ ପାରିବା। ଭେଣ୍ଡି ମଞ୍ଜିକୁ ଲଗାଇବା ପାଇଁ ମୁଁ 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍କୁ ନେଇଛି ଆଉ ଗ୍ରୋ ବ୍ୟାଗ୍ର ମଝିରେ ଆମେ ଦୁଇଟି ମଞ୍ଜିକୁ ଲଗାଇବା। ଆଉ ଯେତେବେଳେ ଭେଣ୍ଡି ଗଛ ଉଠିଯିବ, ତାପରେ ଆମେ ଗୋଟେ ଗଛକୁ ବାହାର କରିଦେବା, କାରଣ 12 ବାଇ 12 ଗ୍ରୋ ବ୍ୟାଗ୍ରେ ଗୋଟିଏ ଗଛ ଯଦି ଆମେ ଲଗାଇବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ଆଉ ଯଦି ଆପଣମାନେ 15 ବାଇ 15 ଇଞ୍ଚ ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତାହେଲେ ଯୋଡ଼ିଏ ଗଛ ଲଗାଇ ପାରିବେ। ଆଉ ଭେଣ୍ଡି ମଞ୍ଜିକୁ ଡାଇରେକ୍ଟ ଆମେ ମାଟିରେ ଲଗାଇ ପାରିବା, ନହେଲେ ଏହିପରି ଚାରା ପ୍ରସ୍ତୁତ କରିକି ମଧ୍ୟ ଲଗାଇ ପାରିବେ। ଆପଣମାନେ ଯଦି ଡାଇରେକ୍ଟ ମଞ୍ଜିକୁ ମାଟିରେ ଲଗାଉଛନ୍ତି, ତା'ର ଚାରା ପ୍ରସ୍ତୁତ ହେବାକୁ ଲେଟ୍ ହେଇଥାଏ। ଆଉ ଯଦି ଏହିପରି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ମିଶ୍ରଣରେ ଚାରା ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ମଞ୍ଜିର ଜର୍ମିନେସନ୍ ହେଇକି ଚାରା ପ୍ରସ୍ତୁତ ହୋଇଯାଇଥାଏ। କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣରେ ଆମେ କିପରି ଚାରା ପ୍ରସ୍ତୁତ କରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଦୁଇଟି ଗଛ ଲଗାଇଲେ ଚଳିବ, କିନ୍ତୁ ଯଦି ଆମେ ଗୋଟିଏ ଭେଣ୍ଡି ଗଛକୁ ଲଗାଇବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ଭେଣ୍ଡି ଗଛ ଯେତେବେଳେ 15 ଦିନର ହେଇଯିବ, ଆମେ ସେଥିରେ କିଛି ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଯଦି ଦେଇଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଆଉ ମାସେ ଦେଢ଼ ମାସ ପରେ ସେଥିରେ ଫ୍ରୁଟିଂ ମଧ୍ୟ ହେଇଥାଏ। ଆମେ ଯଦି ଛାତ ଉପରେ ଭେଣ୍ଡି ମଞ୍ଜିକୁ ଲଗାଉଛେ, ହାଇବ୍ରିଡ଼୍ ମଞ୍ଜିକୁ ଯଦି ଲଗାଇବା, ବହୁତ ଜଲ୍ଦି ଆମେ ଫ୍ରୁଟିଂ ପାଇପାରିବା। ବର୍ଷା ଦିନରେ ଭେଣ୍ଡି ଗଛରେ ରୋଗ ପୋକ ଲାଗିଥାନ୍ତି। ଆମେ ଯେତେବେଳେ ଛାତ ଉପରକୁ ଯାଉଛେ, ସବୁବେଳେ ପତ୍ରର ପଛପଟରେ ପୋକ ଲାଗିଥାନ୍ତି ଆଉ ଆମେ ଚେକ୍ କରିକି ଦେଖିବା। ଯଦି ପୋକ ଲାଗିଥିବେ, ତାହେଲେ 1 ଲିଟର ପାଣିରେ 5 mlର ନିମ୍ ଅଏଲ୍କୁ ମିଶାଇକି ଯଦି ସ୍ପ୍ରେ କରିବା, ତାହେଲେ କୌଣସି ରୋଗ ପୋକ ଲାଗନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା ଆମେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ମିଶ୍ରଣକୁ ବ୍ୟବହାର କରି କିପରି ମଞ୍ଜିକୁ ଲଗାଇବା ଆଉ ତା'ର ଚାରା କିପରି ପ୍ରସ୍ତୁତ କରିବା। ଆମେ ଏଇ ଡିସ୍ପୋଜାଲ୍ ଗ୍ଲାସରେ ଚାରା ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ମୁଁ କିଛି ବାଇଗଣ, ଜହ୍ନି, କଲରା, ଝୁଡ଼ୁଙ୍ଗ, ଛଚିନ୍ଦ୍ରା ସବୁ ପ୍ରକାର ମଞ୍ଜିକୁ ନେଇଛି। ଆଉ ମଞ୍ଜିକୁ ପ୍ରଥମେ ଆମେ ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରରେ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଫଙ୍ଗିସାଇଡ଼୍ ପାଉଡ଼ରକୁ ମଞ୍ଜିରେ ଭଲ ଭାବରେ ଗୋଳେଇକି 20 ମିନିଟ୍ ପାଇଁ ଛାଇରେ ଶୁଖେଇ ନେଇଥିଲି ଆଉ ମଞ୍ଜି ଗୁଡ଼ିକ ଭଲ ଭାବରେ ଶୁଖିଗଲାଣି। ଏହିପରି ମଞ୍ଜିକୁ ଆମେ ଲଗାଇବା ଦ୍ୱାରା ମଞ୍ଜିରେ ଭଲ ଜର୍ମିନେସନ୍ ହୋଇଥାଏ, କୌଣସି ଫଙ୍ଗସ୍ ମଧ୍ୟ ଲାଗିନଥାଏ। ଏବେ ଆମେ ଡିସ୍ପୋଜାଲ୍ ଗ୍ଲାସ୍ର ତଳପଟେ କିଛି ହୋଲ୍ କରିନେବା, ଯେମିତିକି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ ଆମେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟକୁ ସମାନ ପରିମାଣରେ ନେଇକି ମିଶାଇ ନେବା। ଆଉ ସେଥିରେ କିଛି ଫଙ୍ଗସ୍ ନ ଲାଗିବା ପାଇଁ ଆମେ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଆଉ କିଛି ପାଣି ଛିଞ୍ଚି ଦେଇକି ତାକୁ ଓଦା କରିନେବା। ତାପରେ ଆମେ ଡିସ୍ପୋଜାଲ୍ ଗ୍ଲାସ୍ରେ ହାତରେ ଚାପି ଚାପିକି ଫିଲ୍ଅପ୍ କରିନେବା। ଆଉ ଗୋଟେ ଗ୍ଲାସ୍ର ମଝିରେ ଆମେ ଗୋଟେ କିମ୍ବା ଦୁଇଟି ଲେଖାଏଁ ମଞ୍ଜିକୁ ରଖିବା। ଯେତେବେଳେ ଆପଣମାନେ ମଞ୍ଜି କିଣିକି ଆଣୁଛନ୍ତି, ହାଇବ୍ରିଡ଼୍ ମଞ୍ଜିକୁ ଆଣିବେ ଆଉ ନୂଆ ମଞ୍ଜିକୁ ଆଣିବେ। ଯଦି ନୂଆ ମଞ୍ଜିକୁ ଆମେ ଲଗାଇବା, ତାହେଲେ ଜର୍ମିନେସନ୍ ଭଲ ହୋଇଥାଏ। ଆଉ ଛାତ ଉପରେ ଆମେ ଯଦି ହାଇବ୍ରିଡ଼୍ ମଞ୍ଜିକୁ ଲଗାଇବା, ତାହେଲେ ବହୁତ ଜଲ୍ଦି ମଧ୍ୟ ଫ୍ରୁଟିଂ ଆସିଯାଇଥାଏ। ଏହିପରି ଗ୍ଲାସ୍ର ମଝି ଭାଗରେ ଆମେ ଗୋଟେ କିମ୍ବା ଦୁଇଟି ଲେଖାଏଁ ମଞ୍ଜିକୁ ରଖିବା ଆଉ ତା ଉପରେ ଆମେ କୋକୋପିଟ୍ରେ କଭର୍ କରିନେବା। ଯଦି ବଡ଼ ସାଇଜ୍ର ମଞ୍ଜି ହେଇଥିବ, 1 ଇଞ୍ଚରେ ଆମେ କଭର୍ କରିବା ଆଉ ଯଦି ଛୋଟ ସାଇଜ୍ର ମଞ୍ଜି ହେଇଥିବ, ହାଫ୍ ଇଞ୍ଚରେ କଭର୍ କରିନେବା। ଏହିପରି ସିଡ଼ଲିଂ ଟ୍ରେରେ ମଧ୍ୟ ଆପଣମାନେ ଚାରା ପ୍ରସ୍ତୁତ କରିପାରିବେ। ଆଉ ଏଇ ଟ୍ରେରେ ବାଇଗଣ, ଟମାଟୋ, ଭେଣ୍ଡିର ଚାରା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଆଉ ମୁଁ ଏଇ ଟ୍ରେରେ କିଛି ବାଇଗଣ ମଞ୍ଜିକୁ ଲଗାଇବି। ବାଇଗଣ ମଞ୍ଜିକୁ ଲଗାଇବା ପାଇଁ ଆମେ ପ୍ରଥମେ ଏଇ ଟ୍ରେରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣକୁ ଫିଲ୍ଅପ୍ କରିନେବା। ତାପରେ ଆମେ ହାତରେ ଏହିପରି ସମାନ କରିନେବା ଆଉ ତା ଉପରେ ଆମେ ତିନି ଚାରୋଟି ଲେଖାଏଁ ବାଇଗଣ ମଞ୍ଜିକୁ ରଖିନେବା। ବାଇଗଣ ମଞ୍ଜିକୁ ଆମେ ବେଶୀ ଭିତରକୁ ଲଗାଇବା ନାହିଁ, କାରଣ ଏଗୁଡ଼ିକ ଯେହେତୁ ଛୋଟ ଛୋଟ ମଞ୍ଜି ହେଇଥାଏ, ଆମେ ଯଦି ବେଶୀ ଭିତରକୁ ଲଗାଇବା, ତାହେଲେ ବାଇଗଣ ମଞ୍ଜି ଗୁଡ଼ିକ ଜର୍ମିନେସନ୍ ଭଲ ହେଇପାରିବନି। ସେଥିପାଇଁ ଆମେ ତାକୁ ଉପରେ ଏହିପରି ରଖିକି ଅଳ୍ପ କୋକୋପିଟ୍ରେ କଭର୍ କରିନେବା।
ଆଉ ତାପରେ ଆମେ କିଛି ପାଣି ମଧ୍ୟ ଛିଞ୍ଚି ଛିଞ୍ଚିକି ଦେଇଦେବା। ଆଉ ଏବେ ଦେଖନ୍ତୁ, ଏଇ ଗ୍ଲାସ୍ ଗୁଡ଼ିକରେ ଯେଉଁ ମଞ୍ଜି ସବୁ ଲଗେଇଥିଲେ, ସେଥିରେ ମଧ୍ୟ ଆମେ ପାଣି ଦେଇଦେବା। ଆଉ ପ୍ରଥମ ଥର ଆମେ ଭଲ ଭାବରେ ପାଣି ଦେଇଦେବା। ତାପରେ ଯେତେବେଳେ କୋକୋପିଟ୍ ଗୁଡ଼ିକ ଶୁଖିଯିବ, ତାପରେ ଯାଇକି ଆମେ ପାଣି ଦେବା। ତାପରେ ଆମେ ଏଇଗୁଡ଼ିକୁ ବର୍ଷା ପାଣି ପଡ଼ୁଥିବା ଜାଗାରେ ରଖିବାନି। ଯଦି ଅଧିକ ଜୋରରେ ବର୍ଷା ହେବ, ତାହେଲେ ମଞ୍ଜି ଗୁଡ଼ିକ ସବୁ ବାହାରି ଆସିବ। ସେଥିପାଇଁ ଆମେ ତାକୁ ଲାଇଟ୍ ଆସୁଥିବ ଆଉ ବର୍ଷା ପାଣି ଡାଇରେକ୍ଟ ପଡ଼ୁନଥିବ, ସେହିପରି ଜାଗାରେ ରଖିବା। ଦେଖିବେ, ମଞ୍ଜି ଗୁଡ଼ିକରୁ ଯେତେବେଳେ ଗଜା ବାହାରି ଆସିବ, ତାପରେ ଆମେ ତାକୁ ଡାଇରେକ୍ଟ ଖରାରେ ରଖିବା, ନହେଲେ ଗଛ ଗୁଡ଼ିକ ଲମ୍ବା ହେଇଯାଇଥାଏ। ମଞ୍ଜି ଲଗାଇବାର କିଛି ଦିନ ପରେ ଯେତେବେଳେ ଚାରା ଗୁଡ଼ିକରେ ତିନି ଚାରୋଟି ଲେଖାଏଁ ପତ୍ର ଆସିଯିବ, ତାପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଆଉ ଦେଖନ୍ତୁ, ମୁଁ ଏଇ ସିଡ଼ଲିଂ ଟ୍ରେରେ କିଛି ଜହ୍ନି ଆଉ ଝୁଡ଼ୁଙ୍ଗ ମଞ୍ଜି ମଧ୍ୟ ଲଗାଇଥିଲି, ସେଥିରେ ମଧ୍ୟ ଚାରା ପ୍ରସ୍ତୁତ ହୋଇଯାଇଛି। ପଛରେ ମୁଁ ଗ୍ଲାସ୍ରେ କିଛି ଲାଉ ମଞ୍ଜି ମଧ୍ୟ ଲଗାଇଥିଲି, ଆଉ ସେଗୁଡ଼ିକ ଦୁଇ ଦୁଇ ପତ୍ର ହେଇଛି। ଯେତେବେଳେ ଚାରୋଟି ଲେଖା ପତ୍ର ହେଇଯିବ, ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଆଉ ଏଇ ଟ୍ରେରେ ଦେଖନ୍ତୁ, ଯେଉଁ ବାଇଗଣ ମଞ୍ଜି ଲଗାଇଥିଲି, ସେଗୁଡ଼ିକ ମଧ୍ୟ ଚାରା ପ୍ରସ୍ତୁତ ହେଇଯାଇଛି। ଗ୍ଲାସ୍ରେ ଲଗାଇଥିବା ଜହ୍ନି ଆଉ ସଚିନ୍ଦ୍ରା ମଞ୍ଜି ଗୁଡ଼ିକ ମଧ୍ୟ ଚାରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଆଉ ଏବେ ଦେଖନ୍ତୁ, ଏଇ ଜହ୍ନି ଆଉ ସଚିନ୍ଦ୍ରା ଚାରା ଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଏବେ ଟ୍ରାନ୍ସପ୍ଲାଣ୍ଟ କରିନେବା। ଜହ୍ନି ଆଉ ସଚିନ୍ଦ୍ରା ଚାରାକୁ ଆମେ 24 ବାଇ 24 ଇଞ୍ଚ ଗ୍ରୋ ବ୍ୟାଗ୍ରେ ଯଦି ଲଗାଇବା, ତାହେଲେ ବହୁତ ବଢ଼ିଆ ଗ୍ରୋଥ୍ ହେଇଥାଏ। 18 ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆମେ ଦୁଇଟି ଚାରା ଲଗାଇ ପାରିବା। ଆଉ ଯଦି 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତିନିରୁ ଚାରୋଟି ଗଛ ମଧ୍ୟ ଲଗାଇ ପାରିବେ। ଜହ୍ନି ସଚିନ୍ଦ୍ରା ଗଛ ଗୁଡ଼ିକ ଯେହେତୁ ଲତା ଜାତୀୟ ହୋଇଥାଏ, ଏହାର ଚେର ବହୁତ ତଳକୁ ଯାଇଥାଏ। ଆମେ ସେଇଥିପାଇଁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇବା। ଆଉ ଯେଉଁ ମାଟିକୁ ପ୍ରସ୍ତୁତ କରିବା, ଝୁରଝୁରିଆ ମାଟି ପ୍ରସ୍ତୁତ କରିକି ଲଗାଇବା, ଯେମିତିକି ମାଟି ପୁରାପୁରି ହାଲକା ବନିବ ଆଉ ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହେଇପାରିବ। ସେଥିପାଇଁ ଆମେ 40% ଗାର୍ଡ଼େନ୍ ମାଟି ଆଉ 40% କମ୍ପୋଷ୍ଟ ଆଉ 20% ବାଲିକୁ ଭଲ ଭାବରେ ନେଇକି ମିଶାଇ ନେବା। ଆଉ କିଛି ଫଙ୍ଗସ୍ ନ ଲାଗିବା ପାଇଁ ପାଉଁଶ, ହଳଦୀ ଗୁଣ୍ଡ, ଲିମ୍ବ ପିଡ଼ିଆକୁ ମଧ୍ୟ ମିଶାଇଲେ ବହୁତ ଭଲ ହୋଇଥାଏ। ଏହିପରି ମାଟି ପ୍ରସ୍ତୁତ କରିକି ଆମେ ଯେକୌଣସି ଗଛକୁ ଲଗାଇବା, ତା'ର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ ଆଉ ବର୍ଷା ପାଣି ନ ଜମିକି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ମଧ୍ୟ ହେଇପାରିଥାଏ। ଆଉ ଯେଉଁ ଗ୍ରୋ ବ୍ୟାଗ୍ରେ ଆମେ ଲଗାଇବା, ସେଥିରେ ଭଲ ଭାବରେ ଆମେ ହୋଲ୍ କରିନେବା, ଯେମିତି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇପାରିବ। ଜୁଲାଇ ମାସରେ ଯେହେତୁ ବର୍ଷା ଲାଗିକି ରହିଥାଏ, ପାଣି ଭଲ ଭାବରେ ଯଦି ଡ୍ରେନ୍ ଆଉଟ୍ ନ ହେଇକି ଜମା ହେଇକି ରୁହେ, ତାହେଲେ ଗଛ ଗୁଡ଼ିକ ପଚିକି ନଷ୍ଟ ହେଇଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ଗଛକୁ ଲଗାଇବା, ଭଲ ୱେଲ୍ ଡ୍ରେନ୍ ମାଟିକୁ ପ୍ରସ୍ତୁତ କରିକି ଗଛକୁ ଲଗାଇବା ଆଉ ଗ୍ରୋ ବ୍ୟାଗ୍ରେ ଭଲ ଭାବରେ ଚାରି ପାଞ୍ଚଟି ଲେଖାଏଁ ହୋଲ୍ କରିନେବା, ଯେମିତି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇପାରିବ। ଏଇ ଜୁଲାଇ ମାସରେ ଆପଣମାନେ କଲରା ଆଉ ଲାଉକୁ ମଧ୍ୟ ଲଗାଇ ପାରିବେ। ଆଉ ଦେଖନ୍ତୁ, ମୁଁ କିଛି ଲାଉ ମଞ୍ଜିକୁ ଲଗାଉଛି। ଆଉ ଲାଉ ମଞ୍ଜିକୁ ଆମେ ଏମିତି ଡାଇରେକ୍ଟ ମଧ୍ୟ ଲଗାଇ ପାରିବା ଆଉ ଚାରା ପ୍ରସ୍ତୁତ କରିକି ମଧ୍ୟ ଲଗାଇ ପାରିବା। ଲାଉ ମଞ୍ଜି ଗୁଡ଼ିକର ସାଇଜ୍ ଯେହେତୁ ଟିକେ ବଡ଼ ଥାଏ, ଆମେ ତାକୁ 1 ଇଞ୍ଚ ହୋଲ୍ କରିକି ତା ଭିତରେ ଲଗାଇଦେବା, ମାଟିରେ କଭର୍ କରିନେବା। ମଞ୍ଜିକୁ ଲଗାଇ ସାରିଲା ପରେ ଆମେ ମାଟିରେ କଭର୍ ନ କରିକି ଯଦି କୋକୋପିଟ୍ରେ କଭର୍ କରିନେବା, କିଛି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟକୁ ଭଲ ଭାବରେ ମିଶାଇ ନେବା ଆଉ ତା ଉପରେ କଭର୍ କରିଦେବା, ତାହେଲେ ବହୁତ ଜଲ୍ଦି ଜର୍ମିନେସନ୍ ହେଇଯାଇଥାଏ। ଆଉ ଯେତେବେଳେ ଆପଣମାନେ ମଞ୍ଜି ଲଗାଇବେ, ଯଦି ବର୍ଷା ହେଉଥିବ ଆଉ ମାଟି ଓଦା ଥିବ, ତାହେଲେ ପାଣି ଦେବେ ନାହିଁ। ଯଦି ମାଟି ଶୁଖିଲା ଥିବ ଆଉ ବର୍ଷା ହେଉନଥିବ, ତାହେଲେ ପାଣି ଦେଇଦେବେ। ସେହିପରି ଜହ୍ନି ମଞ୍ଜିକୁ ମଧ୍ୟ ଆମେ ଡାଇରେକ୍ଟ ଲଗାଇ ପାରିବା। ଆଉ ମୁଁ ଗୋଟେ ଥର୍ମାକୋଲ ବକ୍ସରେ ଏହିପରି ଜହ୍ନି ମଞ୍ଜିକୁ ମଧ୍ୟ ଡାଇରେକ୍ଟ ଲଗାଇଥିଲି। ଏ ଜହ୍ନି ମଞ୍ଜିକୁ ଲଗାଇଲା ବେଳେ ଖରା ହେଉଥିଲା। ଏବେ କିନ୍ତୁ ଯେହେତୁ ବର୍ଷା ଲାଗି ରହୁଛି, ଆମେ ଯଦି ମଞ୍ଜି ଲଗାଇବା, ମଞ୍ଜି ଗୁଡ଼ିକ ପ୍ରାୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ତାକୁ ଚାରା ପ୍ରସ୍ତୁତ କରିକି ଲଗାଇଲେ ଭଲ ହୋଇଥାଏ। ଜହ୍ନି, ସଚିନ୍ଦ୍ରା, ଲାଉ ଏଗୁଡ଼ିକ ଲଗାଇଲେ ବହୁତ ଜଲ୍ଦି ଚାରା ପ୍ରସ୍ତୁତ ହୋଇଯାଇଥାଏ। ଲଗାଇବାର 8 ଦିନ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାରା ପ୍ରସ୍ତୁତ ହୋଇଯାଇଛି। ଏହିପରି ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ଡାଳ କିମ୍ବା ନେଟ୍ ସାହାଯ୍ୟରେ ମଡ଼େଇବା। ମଡ଼େଇବା ଦ୍ୱାରା ଭଲ ଫ୍ରୁଟିଂ ହେଇଥାଏ। ଆପଣମାନେ ଏଇ ଜୁଲାଇ ମାସରେ ଝୁଡ଼ୁଙ୍ଗ ମଞ୍ଜି ମଧ୍ୟ ଲଗାଇ ପାରିବେ। ଆଉ ମୁଁ କିଛି ଝୁଡ଼ୁଙ୍ଗ ମଞ୍ଜିକୁ ଏହିପରି ବକ୍ସରେ ଲଗାଇ ନେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାରା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିନେବା। ଏଇ ଝୁଡ଼ୁଙ୍ଗ ଗଛ ଗୁଡ଼ିକ ଯେହେତୁ ଲତା ଜାତୀୟ ଗଛ ହୋଇଥାଏ, ଆକୁ ମଧ୍ୟ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ କିମ୍ବା ଗମଲାରେ ଆପଣମାନେ ଲଗାଇ ପାରିବେ। ମୁଁ ଆକୁ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଲଗାଇବି। ଗୋଟେ ଫ୍ରୁଟ୍ କ୍ରେଟ୍ରେ 5ରୁ 6ଟି ଗଛ ଆପଣମାନେ ଲଗାଇ ପାରିବେ। ଯଦି 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତିନୋଟି ଗଛ ଲଗାଇ ପାରିବେ। ଆଉ ଯଦି 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ଗୋଟେରୁ ଦୁଇଟା ଲଗାଇ ପାରିବେ। ଏଇ ଝୁଡ଼ୁଙ୍ଗ ଚାରାକୁ ଲଗାଇବାର 2 ମାସ ପରେ ଆପଣମାନେ ଫ୍ରୁଟିଂ ପାଇପାରିବେ। ବର୍ଷା ଦିନରେ ଛାତ ଉପରେ ଝୁଡ଼ୁଙ୍ଗ ଭଲ ଫ୍ରୁଟିଂ ହେଇଥାଏ। ଆପଣମାନେ ଯଦି ଲଗେଇ ନାହାନ୍ତି, ତାହେଲେ ଏବେ ଲଗେଇ ନିଅନ୍ତୁ। ଚାରାକୁ ଲଗାଇ ସାରିଲା ପରେ ଯଦି ଶୁଖିଲା ମାଟି ହେଇଥିବ, ଏପରି ପାଣି ଦେଇଦେବା। ଯଦି ଯେହେତୁ ବର୍ଷା ଦିନ ଚାଲିଛି, ମାଟି ଯଦି ଓଦା ଥିବ, ତାହେଲେ ଆମେ ପାଣି ଦେବା ନାହିଁ।
ଏଇ ଝୁଡ଼ୁଙ୍ଗ ଗଛ ଗୁଡ଼ିକ ଯେହେତୁ ଲତା ଜାତୀୟ ଗଛ, ୟାକୁ ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ଏହିପରି ନେଟ୍ ସାହାଯ୍ୟରେ ତାକୁ ମଡ଼େଇବା। ଯଦି ନ ମଡ଼େଇବା, ତାହେଲେ ଭଲ ଫ୍ରୁଟିଂ ହେଇପାରିବ ନାହିଁ। ସେଥିପାଇଁ ଡାଳ କିମ୍ବା ନେଟ୍ ସାହାଯ୍ୟରେ ଆମେ ତାକୁ ମଡ଼େଇବାକୁ ପଡ଼ିଥାଏ। ଏଇ ଜୁଲାଇ ମାସରେ ଛାତ ଉପରେ ଆପଣମାନେ କାକୁଡ଼ି ମଧ୍ୟ ଲଗାଇ ପାରିବେ। ଆଉ ବର୍ଷା ଦିନରେ କାକୁଡ଼ି ଭଲ ଫ୍ରୁଟିଂ ହେଇଥାଏ। କାକୁଡ଼ି ଗଛକୁ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଦୁଇଟି ଗଛ ଲଗାଇ ପାରିବେ। ଆଉ ଯଦି ଫ୍ରୁଟ୍ କ୍ରେଟ୍ରେ ଲଗାଉଛନ୍ତି, ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଦୁଇଟି ଗଛ ମଧ୍ୟ ଲଗାଇ ପାରିବେ। ଏଇ ଜୁଲାଇ ମାସରେ ଆପଣମାନେ ଛାତ ଉପରେ କଲରା ମଧ୍ୟ ଲଗାଇ ପାରିବେ। ଆଉ ବର୍ଷା ଦିନେ କଲରା ଫ୍ରୁଟିଂ ଭଲ ହୋଇଥାଏ। କଲରା ମଞ୍ଜିକୁ ଡାଇରେକ୍ଟ ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବେ, ନହେଲେ ଚାରା ପ୍ରସ୍ତୁତ କରିକି ମଧ୍ୟ ଲଗାଇ ପାରିବେ। ଯଦି 15 ଇଞ୍ଚ ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ଦୁଇଟି ଗଛ ଲଗାଇବେ। ଆଉ ଯଦି 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ଚାରୋଟି ଗଛକୁ ଲଗାଇ ପାରିବେ। ଏଇ ଜୁଲାଇ ମାସରେ ଛାତ ଉପରେ ଆପଣମାନେ ଗ୍ରୋ ବ୍ୟାଗ୍ କିମ୍ବା ଗମଲାରେ ଲାଉ ଗଛକୁ ମଧ୍ୟ ଲଗାଇ ପାରିବେ। ଲାଉ ଗଛକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇଲେ ଭଲ ହେଇଥାଏ। ଯଦି 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ଦୁଇଟି ଗଛ ଲଗାଇବେ। ଏଇ ଜୁଲାଇ ମାସରେ ଆପଣମାନେ ଛାତ ଉପରେ ବାଇଗଣ ଗଛ ମଧ୍ୟ ଲଗାଇ ପାରିବେ। ଏବେ ଯଦି ଆପଣମାନେ ବାଇଗଣ ଗଛ ଲଗାଉଛନ୍ତି, ଦେଢ଼ ମାସ ପରେ ଆପଣମାନଙ୍କୁ ହାରଭେଷ୍ଟିଂ ମିଳିଯିବ। 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଗୋଟିଏ ଗଛ ଲଗାଇ ପାରିବେ, କିନ୍ତୁ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଲେ ଭଲ ଫ୍ରୁଟିଂ ହେଇଥାଏ। ଆପଣମାନେ ଯଦି ଏପର୍ଯ୍ୟନ୍ତ ବାଇଗଣ ଲଗାଇ ନାହାନ୍ତି, ତାହେଲେ ଏବେ ମଧ୍ୟ ଆପଣମାନେ ବାଇଗଣ ଲଗାଇ ପାରିବେ। ଆଉ ଏଇ ଜୁଲାଇ ମାସରେ ଆପଣମାନେ ଲଙ୍କା ମଧ୍ୟ ଛାତ ଉପରେ ଲଗାଇ ପାରିବେ। ବର୍ଷା ଦିନରେ ଆପଣମାନେ ଯଦି ଲଙ୍କା ଗଛ ଲଗାଉଛନ୍ତି, ଭଲ ଫ୍ରୁଟିଂ ହେଇଥାଏ। ଆପଣମାନେ ଯଦି ଲଗାଇ ନାହାନ୍ତି, ଲଙ୍କା ମଧ୍ୟ ଲଗାଇ ନିଅନ୍ତୁ। ଏଇ ଜୁଲାଇ ମାସରେ ଛାତ ଉପରେ ଆମେ ପାଳଙ୍ଗ, ଲେଉଟିଆ ଆଉ ଖଡ଼ା ଶାଗକୁ ମଧ୍ୟ ଲଗାଇ ପାରିବା। ବର୍ଷା ପାଣି ପଡ଼ିଲେ ପାଳଙ୍ଗ ଶାଗ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆମେ ସେଥିପାଇଁ ପ୍ରୋଟେକ୍ଟେଡ଼ ଏରିଆ, ଯେମିତିକି ସକାଳର 2-3 ଘଣ୍ଟା ଖରା ବାଜୁଥିବ, କିନ୍ତୁ ସିଧା ବର୍ଷା ପାଣି ପଡ଼ୁନଥିବ, ସେହିପରି ଜାଗାରେ ରଖିଲେ ପାଳଙ୍ଗ ଭଲ ହୋଇଥାଏ। ଲେଉଟିଆ ଆଉ ଖଡ଼ାକୁ ଆମେ ଡାଇରେକ୍ଟ ଛାତ ଉପରେ ମଧ୍ୟ ଲଗାଇ ପାରିବା। ଆଉ ଲେଉଟିଆ ବହୁତ ସୁନ୍ଦର ଭାବରେ ବର୍ଷା ଦିନରେ ହେଇଥାଏ। ଆଉ ଗୋଟେ ଥର ଆପଣମାନେ ଲେଉଟିଆ କିମ୍ବା ଖଡ଼ା ଯଦି ଲଗାଉଛନ୍ତି, ତାକୁ ବାରମ୍ବାର ହାରଭେଷ୍ଟିଂ କରିକି ଖାଇପାରିବେ। ଘରେ ଆମେ ଏଗୁଡ଼ିକ ଯେହେତୁ ଅର୍ଗାନିକ୍ ଉପାୟରେ କରିଥାଉ, ଏହାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଆପଣମାନେ ମଧ୍ୟ ଛାତ ଉପରେ ଏହିପରି ଯେକୌଣସି ଶାଗକୁ ଲଗାଇକି ହାରଭେଷ୍ଟିଂ କରିକି ଖାଇପାରିବେ। ଏଇ ଜୁଲାଇ ମାସରେ ଆପଣମାନେ ଛାତ ଉପରେ ଧନିଆକୁ ମଧ୍ୟ ଲଗାଇ ପାରିବେ। ଧନିଆ ଆମେ ଯେଉଁ କଣ୍ଟେନରଟିରେ ଲଗାଇବା, ଡାଇରେକ୍ଟ ବର୍ଷା ପାଣି ପଡ଼ୁନଥିବ ଆଉ ସକାଳର 2-3 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ଯଦି ରଖିବା, ତାହେଲେ ବର୍ଷା ଦିନରେ ମଧ୍ୟ ଆମେ ଧନିଆକୁ ହାରଭେଷ୍ଟିଂ କରିକି ଖାଇପାରିବା। ଏଇ ଜୁଲାଇ ମାସରେ ଆପଣମାନେ ଛାତ ଉପରେ ପୋଇ ମଧ୍ୟ ଲଗାଇ ପାରିବେ। ମୁଁ କିନ୍ତୁ ପୋଇକୁ ତଳେ ଲଗେଇଛି। ତଳେ ଯେହେତୁ ଜାଗା ଅଛି, ପୋଇ ଆଉ କଖାରୁ ମୁଁ ତଳେ ଲଗେଇଛି। ପୋଇ ଡଙ୍କ ଆଉ କଖାରୁ ଡଙ୍କ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ୟାକୁ ଛାତ ଉପରେ ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବେ। ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ରେ ବହୁତ ବଢ଼ିଆ ହୋଇଥାଏ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲଗେଇ ନାହାନ୍ତି, ଏଇ ବୋଇତାଳୁ ଆଉ ପୋଇକୁ ଛାତ ଉପରେ ଲଗେଇ ନିଅନ୍ତୁ। ଆଉ ଏବେ ଯଦି ଆପଣମାନେ ୟାକୁ ଲଗାଉଛନ୍ତି, ଗୋଟେ ମାସ ପରେ ଆପଣମାନେ ହାରଭେଷ୍ଟିଂ କରିକି ଖାଇପାରିବେ। ଏଇ ଜୁଲାଇ ମାସରେ ଆମେ ଏଇସବୁ ପରିବାକୁ ଛାତ ଉପରେ ଲଗେଇକି ଖାଇପାରିବା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ଷା ଦିନରେ ଏଇ ଗଛ ସବୁ ଲଗାଉଛନ୍ତି, କିଛି କଥା ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଭଲ ଡ୍ରେନେଜ୍ ଥିବା ଗ୍ରୋ ବ୍ୟାଗ୍ କିମ୍ବା ଟବ୍ ବ୍ୟବହାର କରିବା, ମାଟି ସହ କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ ମିଶାଇବା, ବର୍ଷାରେ ଟବ୍ରେ ପାଣି ଯେମିତି ଜମା ନ ରୁହେ ସେଥିପ୍ରତି ଧ୍ୟାନ ଦେବା, ପ୍ରତି 15 ଦିନରେ ଥରେ ଜୈବ ତରଳ ସାର ବ୍ୟବହାର କରିବା, ଗଛରେ ପୋକ ଲାଗୁଥିଲେ ଲିମ୍ବ ତେଲ କିମ୍ବା ଜୈବ କୀଟନାଶକର ବ୍ୟବହାର କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ତଳେ କୌଣସି ଜାଗା ନାହିଁ ଆଉ ବାଲକୋନି ଅଛି କିମ୍ବା ଛାତ ଅଛି, ତାହେଲେ ମଧ୍ୟ ଏହି ପନିପରିବାକୁ ଆପଣମାନେ ଛାତ ଉପରେ ଲଗାଇ ପାରିବେ। ଆଉ ବହୁତ ସହଜ ଉପାୟରେ ଆପଣମାନେ ତାଜା ଆଉ ବିଷମୁକ୍ତ ପନିପରିବା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you for watching.